ପଞ୍ଚୁକ କାର୍ତ୍ତିକ ମାସର ଶେଷ 5 ଦିନ। କୁହାଯାଏ, ବର୍ଷକର ଏହି 5 ଦିନରେ ସବୁଠାରୁ ଅଧିକ ପୁଣ୍ୟଫଳ ମିଳିଥାଏ। ହିନ୍ଦୁ ଶାସ୍ତ୍ର ମତ ଅନୁସାରେ କାର୍ତ୍ତିକ ମାସ ପୁଣ୍ୟର ମାସ ଅଟେ। ମାତ୍ର ଏହି ମାସ ଭିତରେ ଶେଷ 5 ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଦିନମାନଙ୍କରେ ଦୈବପୀଠମାନଙ୍କରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଦେଶର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁ ଭଗବାନଙ୍କୁ ଦର୍ଶନ କରିବା ନିମନ୍ତେ ଭିଡ଼ ଜମାଇଥାନ୍ତି। କାରଣ ବର୍ଷ ସାରାର ଦର୍ଶନରେ ଯେଉଁ ଫଳ ପ୍ରାପ୍ତି ନ ହୁଏ, ତାହା ଏହି ଦିନଗୁଡ଼ିକରେ ଦର୍ଶନ କଲେ ମିଳିଥାଏ। ଚଳିତ ବର୍ଷର ପଞ୍ଚୁକ ବ୍ରତ ଆରମ୍ଭ ହୋଇସାରିଛି। ଅନେକ ମାତ୍ରାରେ ଦେବାଦେବୀଙ୍କ ଦର୍ଶନ ପାଇଁ ଭିଡ଼ ଜମୁଛି। ଏହି ବ୍ରତରେ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ସହ ଅନେକ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଅଲଗା ଅଲଗା ଦିନମାନଙ୍କରେ ଅଲଗା ଅଲଗା ବେଶରେ ଦର୍ଶନ ଦିଅନ୍ତି ଚତୁର୍ଦ୍ଧା ମୂରତି। 5 ଦିନର ପଞ୍ଚୁକରେ ଏହି ବେଶଗୁଡ଼ିକୁ ଦର୍ଶନ କଲେ ସାରା ଜୀବନର ପାପକ୍ଷୟ ହୋଇଥାଏ ବୋଲି ମାନ୍ୟତା ରହିଛି। ଏହି ବର୍ଷ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ କ୍ଷୟ ହେଉଥିବାରୁ 5 ଦିନ ବଦଳରେ 4 ଦିନ ଏହି ବ୍ରତ ପାଳନ ହେଉଛି। ଆଜିଠାରୁ ମହାପ୍ରଭୁ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ରବିବାର ଅର୍ଥାତ୍ ଆଜି ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସୋମବାର ଦିନ ତ୍ରିବିକ୍ରମ ବେଶ, ମଙ୍ଗଳବାର ଦିନ ଲକ୍ଷ୍ମୀ ନୃସିଂହ ବେଶ ସହ କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ଓ ସୁନା ବେଶ ଅନୁଷ୍ଠିତ ହୋଇଥାଏ। ଏହା ସହ ଆଜି ବଡ଼ ଏକାଦଶୀ ହୋଇଥିବା କାରଣରୁ ବେଶୀ ଭିଡ଼କୁ ନେଇ ପ୍ରଶାସନ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। ମନ୍ଦିର ଭିତର ବେଢ଼ାରେ ଅନେକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ରହିଥିବା ସହ ତିନି ଦ୍ୱାରରେ ଶ୍ରଦ୍ଧାଳୁ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।